ଫାଷ୍ଟ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ। ଟାଇମ୍ ଆସିକି 9ଟା ହେଇଗଲାଣି। ତ ମୁଁ ଗାଧେଇ ପାଧେଇକି ଆସିକି ଠାକୁର ପୂଜା କରିକି ତ ଭାତ ବି ବସେଇ ଦେଇଛି, ଉଷୁନା ଭାତ। ଉଷୁନା ଭାତ ଫୁଟୁଛି। ଏଠି ଚୁଡ଼ା ଉପମା ରେଡ଼ି କରିଦେଇଛି। ନାନୀ ମନ୍ଦିରରୁ ଆସିଲେ ହିରି ପୁରାଣ କରିକି, ଭାଇନା ବି ମନ୍ଦିର, ସରି, ଠାକୁର ପୂଜା କରିକି ପଳେଇଲେଣି ଦୋକାନ। ସାହୁନ ନା ପକେଟରେ ହାତ ପୁରେଇକି ତ କାଠ ଆଣିକି ଗୋଟେ ଗୋଟେ ମୋତେ ଦେଉଛି, କହୁଛି, "ମାମା, କାଠ ଆଣିଲି।" ତ ଏବେ ଆମେ ଯେହେତୁ ଆଜି ବାର ହେଉଛି ଶନିବାର, ତ ଚୁଡ଼ା ଉପମା ବନେଇ ଦେଇଛୁ, ଖାଇବୁ। ରୁଟି କରିଥାନ୍ତି, ମୁଁ କହିଲି ଡେରି ହେଲାଣି, ରୁଟି କଲା ବେଳକୁ ନା ଆହୁରି ବି ଲେଟ୍ ହେବ, ରୁଟି ଥାଉ, କରିବିନି। ତ ମୁଁ ଯାଉ ଚୁଡ଼ା ସନ୍ତୁଳା ବନେଇଦେବି। ଚୁଡ଼ା ସନ୍ତୁଳା ବନେଇକି ପୁରା ରେଡ଼ି କରି ରଖିଛି। ଉଷୁନା ଭାତ ବି ଫୁଟୁଛି, ତା ସହିତ ଅରୁଆ ହେବ, ଡାଲମା ହେବ, ତା ସହିତ ଭଜା ଭଜି କ'ଣ ହେବ। ତ କେମିତି କ'ଣ ରୋଷେଇବାସ ରହୁଛି, ରୋଷେଇ କଲାବେଳେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଏବେ ଖାଇଦେବା। ନାନୀ ମନ୍ଦିରରୁ ଆସିଲେ ହେରି, ମନ୍ଦିରରେ ପୁରାଣ କରିକି ଆସିଲେ, ତା ସହିତ ଘରେ ବି ପୁରାଣ କରିସାରିଲେ। ମୁଁ ନାନୀକୁ ପଚାରିଲି, "ନାନୀ, ଆମେ ଖାଇବା ନା ଝିଅ, ଗୋଟେ ମିନିଟ୍ ମୁଁ ଟିକେ ବସି ପଡ଼େ।" କାହିଁକିନା ସେତେ ମାନେ କେତେ ବାଟ ଯାଉଛନ୍ତି ସେ, ପୁରାଣ କରିକି ଆସୁଛନ୍ତି। ମୁଁ ସେ ମନ୍ଦିର ତ ବାହାର ନ ହେବା ପୂର୍ବରୁ ଦେଖିଥିଲି, ଯେହେତୁ ଏଇ ବାଟେ ଆମେ କଲେଜ ଯାଉଥିଲି, ମୁଁ ଦେଖିଥିଲି। କିନ୍ତୁ ଏବେ ଆଉ 4 ବର୍ଷ ହେଲା ଦେଖିନି। ତ ଏବେ ଯେଉଁ କାର୍ତ୍ତିକ ନୁନିଆ ଦିନ ଡଙ୍ଗା ଛାଡ଼ିବାକୁ ଯିବି, ସେଇଦିନ ହିଁ ବୁଲିକି ଆସିବି। ତ ଏବେ ଚାଲନ୍ତୁ ଯିବା ଖାଇଦେବା, ଖାଇଦେଇକି ଆମେ ମାନେ କଥା। ତ ଏଇଠି ଆପଣମାନେ ଦେଖିବେ, ଚୁଡ଼ା ଉପମା ପୁରା ରେଡ଼ି, ପୁରା ବାମ୍ଫ। ଏଠି ପାଣି ଗ୍ଲାସ୍। ଚାଲନ୍ତୁ ଯିବା। ତ ଏଇଠି ଆମର ଫଳ ଆସିଯାଇଛି ମନ୍ଦିରରୁ। ତ ପୂଜାରୀ ଭାଇନା ଇଏ। ତ ଆପଣମାନଙ୍କୁ ଯେମିତି ଦେଖିଥିଲେ, ଆମ ମନ୍ଦିରର ଫଳ ଆସିଥିଲା, ତ ସେଉ, କମଳା। ନାନୀ ଏଇନା ମନ୍ଦିରଠୁ କଦଳୀ ଆଣିଥିଲେ, ତ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଜୁସ୍ ବନେଇକି ଭାଇନାଙ୍କୁ ଦେଇଦେବୁ। ତ ଟାଇମ୍ ଆସିକି 2ଟା ହେଇଗଲାଣି। ତ ଛୋଟ ଦିନକୁ ସେଇନେ ସେଇନେ ଟାଇମ୍ ପଳାଉଛି। ଏବେ ଆମେ ଖାଇବା ପିଇବା ସରିଗଲା। ଭାଇନା, ନାନୀ, ମୁଁ, ନାନୀ ଆସିଲେ। ଆଜ୍ଞା, ନାଇଁ।
ମତେ ଦେଖାନି।
ନାନୀଙ୍କର ଆମର ଯେଉଁଦିନ ଅରୁଆ ଖାଇ ସେ ପୁରା ଟେନସନ୍ରେ ପଡ଼ିଛି। ଅରୁଆ ଖାଇଛନ୍ତି ନା, ସେଥିପାଇଁ ତାଙ୍କ ମନଟା ଶୁଖିଯାଇଛି। ହଁ, ଖାଇବା ପିଇବା ସାରିକି ଏବେ ତ ଭାଇନା, ନାନୀ, ମୁଁ, ଇଏ ଖାଇଥିଲୁ। ବାବୁ ତ ସ୍କୁଲରୁ ଆସିକି ଖାଇ ଦେଇଥିଲେ, ସାହୁନକୁ ଖୁଆଇ ଦେଇଥିଲେ, ଶେଖରକୁ ଖୁଆଇଦେଲି। ତ ମା ଆମର ଅରୁଆ ଖାଉଛନ୍ତି, ତ ଗୋଟେ ଟାଇମ୍ ତ ଖାଇକି ସେ 4ଟା ବେଳକୁ ଅରୁଆ ଖାଇବେ। ସେ ଏବେ ଶୋଇଛନ୍ତି। ସକାଳେ ଚୁଡ଼ା ହାଙ୍ଗା ଖାଇଥିଲେ। ତ ଖାଇବା ପିଇବା ସରିଲା, ଟିକେ ରେଷ୍ଟ। ତା ସହିତ ସେଇନେ ସେଇନେ 4ଟା ହେଇଯିବ, ତାର ବାସନ କୁସନ ମଜାମଜି, ଘର ଦ୍ୱାର ଓଳାଓଳି। ତ ଏ ଦିନ ନିଦ ଶୋଇବା ଜରୁଆ ଜରୁଆ ଲାଗିବ, ଯେହେତୁ ଶୀତ ହେଉଛି ନା। ଏ କାଲିଠାରୁ ବେଶୀ ଶୀତ ହେଉଛି, ଫ୍ୟାନ୍ ଲଗେଇଲେ ପ୍ରବଳ ଜୋରେ ଶୀତ ହେଉଛି। ତ ମୁଁ ଏଠି ବସିଛି। ତ ଇଏ ଏବେ ଖାଇକି ଆସିଲେ। କ'ଣ? ତ ଏବେ ଟାଇମ୍ ଆସିକି ହେଇଗଲାଣି କେତେଟା? 5ଟା ହେଇଗଲାଣି। ଆପଣମାନେ ଦେଖନ୍ତୁ, ଟାଇମ୍ 5ଟା ହେଇଗଲାଣି। ତ ନାନୀ ଯାଇଛନ୍ତି ପୁରାଣ କରିବାକୁ ମନ୍ଦିର ଟିକେ, ଯେହେତୁ ଶିବ ପୁରାଣ ବୋଲୁଛନ୍ତି, ତ ବହି ସରିନି ନା, ଦି ଦି ମାନେ ଦି ଓଳି ଯାକ ଯାଉଛନ୍ତି ବୋଲିବାକୁ। ତ ସାହୁନର ମୋର ଏଠି ବସି, ସାହୁନ ନା ଦିନକୁ ଆପଣମାନେ ବିଶ୍ୱାସ କରିବେନି, ମାନେ 10 ହଳରୁ ଅଧିକ ବସି ପିନ୍ଧୁଥିବ, କୋଉଦିନ କମ୍ ବି ପିନ୍ଧୁନି। ତ ମାନେ ପିନ୍ଧି ଦେଉଛି, ଏଇଟା ହେବନି ସେଇଟା, ଏ ହଳଟା ପିନ୍ଧି ଦେଉଛି, କହୁଛି ଏଇଟା ହେବନି ସେଇଟା, ଆଉ ଗୋଟେ ହଳ ପିନ୍ଧି ଦେଉଛି। ତ ଏଇଟା ପିନ୍ଧିଛି 4ଟା ବେଳେ, ତାକୁ 10 ଥର କାଢ଼ି 10 ଥର ଥୋଇଲାଣି। ତ ଆପଣମାନେ ଦେଖନ୍ତୁ କେମିତି ଓଲଟ କରିକି ପିନ୍ଧିଛି, ଓଲଟା ଉପର ପଟେ ରଖିଛି ଭିତରକୁ, ଭିତର ପଟେ ରଖିଛି ଉପରକୁ। ତ ପିନ୍ଧିଛି। ତାକୁ ଏବେ ମୁଁ ଭାତ ଖୁଆଇ ଦେଇଛି। ବାବୁ ବି ଖାଇସାରିଲେଣି, ଖାଇକି ଦୁଆରରେ ଯାଇଛନ୍ତି କି କୁଆଡ଼େ ଯାଇଛନ୍ତି ମୁଁ କହିପାରିବିନି। ତା ସହିତ ଘର ଓଳା ଓଳି, ତାପରେ ବାସନ ବି ଆଜି ଦ୍ୱିପହରେ ଯେହେତୁ ମାଜି ନଥିଲି, ମଜାମଜି ସାରି ଦେଇଛି। ସାରିକି ଏଇଠି ବସିଛି। ଶେଖରକୁ ମା ନେଇଛନ୍ତି, ବଡ଼ ମା ପଟେ ଅଛନ୍ତି। ତ ଭୋକ ଲାଗିଲା ହିଁ ଭାରି ଜୋରେ, କିଛି ବି ଖାଇବାକୁ ଏମିତି ଇଚ୍ଛା ହେଉନି। ଏଇ ଚୁଡ଼ା ଭଜା କି ମୁଢ଼ି, ପୋଡ଼ା ଆଳୁ ଚକଟା ଖାଇବାକୁ ଇଚ୍ଛା ନାହିଁ। ଭାବୁଛି କ'ଣ ଟିକେ କରିକି ଖାଇବା ଆଉ। ଆଜ୍ଞା, ଏବେ ଯାଉ ଯିବି, ଯାଇକି ଟିକେ ଧୁଆ ଧୁଇ ହେଇଛି। କହୁଛି ମୁଣ୍ଡରେ ତୁ ପକାନି। ପକେ। ମୋତେ ଦେଖନ୍ତୁ କେମିତି ଆଙ୍ଗୁଠି ଦେଖେଇ କଥା କହୁଛି।
ଟାଇମ୍ ଆସିକି 8ଟା ହେଇଗଲାଣି। ମୁଁ ଆଳୁ ବାଇଗଣ ତରକାରୀ କରିବି, ତା ସହିତ ରୁଟି ବି କରିବି। ତ ବାବୁ ଏଠି ଥିଲେ, ବାବୁ ମୁଁ କହିଲି ଯାହାରେ ମୁଁ ରୁଟି ଗଲା ବେଳକୁ ଆସିବ। ବାବୁ ଗଲେ ହେରି। ମୁଁ ଏବେ ଆଳୁଟାକୁ ଟିକେ ହାଲକା ଭାଜିଦେବି, ତା ସହିତ ବାଇଗଣ ଭାଜିଦେବି। ଭାଜିକି ତା ମସଲା ବି ଗ୍ରାଇଣ୍ଡିଙ୍ଗ କରି ରଖିଛି, ଯେହେତୁ ସାଧାରେ ହେବ ଶନିବାର। ରୁଟି କିନ୍ତୁ ଚକଡ଼ିନି ଅଟା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେହେତୁ ଆଳୁ ବାଇଗଣ ତରକାରୀ କରିବି, ଆଳୁ ଟିକେ ହାଲକା ଭାଜି ନେଇଛି, ବାଇଗଣକୁ ଟିକେ ହାଲକା ଭାଜି ନେଇଛି। ତ ମସଲା କଷୁଛି। ମସଲା ବି କିଛି ନାହିଁ, ଖାଲି ଜିରା ଟିକେ, ଟମାଟୋ, ଅଦା, ଲଙ୍କା ବାଟି ଦେଇଛି। ବାଟି ଦେଇକି ତ ମ୍ୟାଜିକ୍ ମସଲା, ସାଧା ମସଲାଟା ନା, ଏଇ ସାଧା ମସଲାଟା ଟିକେ ପଡ଼ିବ, ଆଉ ହଳଦୀ, ଲୁଣ। ତ ଏଇଥିରେ ତରକାରୀ ବନାବ। ଯେହେତୁ ଶନିବାର ସାଧା, ନାନୀ ଖାଇବେନି ପିଆଜ ରସୁଣ ହଙ୍କା ବି, ମା ବି ଖାଇବେ ରୁଟି ତା ସହିତ, ସେଥିପାଇଁ ମୁଁ ସାଧାରେ ବନେଇ ଦେଉଛି। ରୁଟି ହେବ, ମା ଖାଇବେ, ବାବୁ ଖାଇବେ, ନାନୀ ଖାଇବେ। ରୁଟି କିନ୍ତୁ ଚକଡ଼ିନି କି ଚକଡ଼ିକି ତାକୁ ବେଲିକି ମାନେ ରୁଟି ମାନେ ଝିନଝଟର କାମ। ତ ଚାଲନ୍ତୁ ଯିବା, ମସଲାଟାକୁ କଷେଇଦେବା। ମସଲା କଷେଇ ଦେଇକି ତ ତରକାରୀ କରିସାରିଲା ପରେ ଆପଣମାନେ ଦେଖିବେ। ତ ମୁଁ ଧନିଆ ପତ୍ର ନା ସକାଳେ ପକେଇକି ଆଉ ମେଞ୍ଚାଟା ହେବ ରଖିଥିଲି, ତ ନଷ୍ଟ ହେଇଯାଇଛି।